କୁବେର ଆଇଟିଡିଏ ଅଧିକାରୀ ବିଶ୍ୱଦର୍ଶୀ ସାହୁ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁଙ୍କୁ ବାନ୍ଧିଛି ଭିଜିଲାନ୍ସ। ଆଉ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କର ଅଚଳାଚଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସର ଟିମ୍। ମୋଟ 5 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ବାବୁଙ୍କର ଦାମୀ ଘଣ୍ଟା ପିନ୍ଧିବାର ମଧ୍ୟ ସଉକ ଥିଲା। ରେଡ୍ ବେଳେ ତାଙ୍କ ଘରୁ 7 ଲକ୍ଷ ଟଙ୍କାର 10ଟି ଘଣ୍ଟା ମିଳିଥିଲା। ବିଶ୍ୱଦର୍ଶୀଙ୍କ ଘର ଏବଂ ଅଫିସ ସମେତ 7ଟି ସ୍ଥାନରେ ରେଡ୍ ହୋଇଥିଲା।
ସାତଟା ପ୍ଲଟ୍, ଭ୍ୟାଲୁଏବୁଲ୍ ପ୍ଲଟ୍, ଦୁଇଟା ଫ୍ଲାଟ୍ ହେଉଛି ଭୁବନେଶ୍ୱର, ନଅଟା ପ୍ଲଟ୍ ଭୁବନେଶ୍ୱର, ଆଉ ଗୋଟେ ଟୁ ଷ୍ଟୋରି ବିଲ୍ଡିଂ ଯେଉଁଟା ହେଉଛି ଶ୍ରୀରାମନଗର ଓଲ୍ଡ ଟାଉନ୍ ଭୁବନେଶ୍ୱରରେ। ଟୋଟାଲ୍ ଆସେଟ୍ 5 କୋଟି।
5 କୋଟି।
5,02,58,403 ଟଙ୍କାର ଆସେଟ୍ ଆମେ ଏପର୍ଯ୍ୟନ୍ତ ଅନଆର୍ଥ କରିଛୁ। ପରସେଣ୍ଟେଜ ହେଲା 318%। ଆୟ ବହିର୍ଭୂତ ସମ୍ପତ୍ତି ହେଲା ତାର ଯେତିକି ଇନକମ୍ କରିବ ତାଠୁ ଅଧିକ, 318% ଅଧିକ। ଗୋଟେ ଗୋଟେ 2,90,000, 2 ଲକ୍ଷ, 3 ଲକ୍ଷ।
1.5 ଲକ୍ଷ ଏମିତି ଅଛି।
ସାର୍, କେତୋଟି ଘଣ୍ଟା ବାହାରିଛି ସାର୍?
10ଟା ଘଣ୍ଟା।